ବିଜେପି କମିଟି ତରଫରୁ ଦୁଇଟି ପ୍ରସ୍ତାବ ନେଇ ଆମେ ଆସିଛୁ ସୂଚନା ଦେବା ପାଇଁ ଯେ ନିରପେକ୍ଷ ନିର୍ବାଚନ ଯେଉଁ ସମ୍ବିଧାନର ଅଧିକାର ଅଛି ସମସ୍ତ ଭାରତୀୟମାନଙ୍କର, ସେ ଅଧିକାରକୁ ବିଜୁ ଜନତା ଦଳ ସରକାର ସିଷ୍ଟମେଟିକାଲି ସାବୋଟାଇଜ୍ କରିବା through responsible of government officer, ଯେଉଁଟା ସର୍ଭିସ୍ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଇଲେଟ୍ କରୁଛି one, People's Representative Act 12 section 120 129କୁ violate କରୁଛି ଟୁ, ଆଣ୍ଡ କନଷ୍ଟିଟ୍ୟୁସନାଲ ପ୍ରୋଭିଜନର ଯେଉଁ ଆର୍ଟିକଲ 324 to 329 ଯେଉଁ ପ୍ରୋଭିଜନ ଅଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଭାରତବର୍ଷରେ, ସେଇ ସେକ୍ସନ୍ ଅନୁଯାୟୀ ଆଉ ଇସିଆଇର ସମୟ ସମୟରେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ, ଆଉ ସେ ଆଧାରରେ ଟ୍ରାନ୍ସଫର ପଲିସି ବି କରାଯାଏ ଯେମିତି ନିରପେକ୍ଷ ନିର୍ବାଚନ କରିବାର ସହାୟତା ସମସ୍ତେ କରିବେ। ଏ ଆଧାରରେ ଦେଖିଲା ବେଳେ ଓଡ଼ିଶାରେ ବିଗତ କିଛି ବର୍ଷ ଧରି ଗୋଟେ ସିଷ୍ଟମେଟିକ୍ କୋଟ୍ରି, ପାୱାରଫୁଲ୍ କୋଟ୍ରି ସିଷ୍ଟମକୁ ହାଇଜାକ୍ କରିବା, ସାବୋଟାଇଜ୍ କରିବା ଆଉ ସିଷ୍ଟମକୁ ତାଙ୍କ ଫେଭରରେ କରେଇବା। ଏଟାର ପ୍ରମାଣ ଆପଣମାନଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେଲେ ଜଣାପଡ଼ିବ। ଯେତେବେଳେ ସରକାର ମିନିଷ୍ଟରମାନେ କିଛି ଫଙ୍କସନ୍ କରନ୍ତି ନାହିଁ ଆଉ ଅଫିସର୍ସ ମାନେ ସବୁ ନିଷ୍ପତ୍ତି ନିଅନ୍ତି, ଓଡ଼ିଶାର ସାଧାରଣ ଜନତାଙ୍କର ଧାରଣା ତାହିଁରେ ରହିଛି ଯେ ବର୍ତ୍ତମାନ ମନ୍ତ୍ରୀ, ବିଧାୟକମାନେ କିଛି ନୁହନ୍ତି, ଅଫିସର ସର୍ବସ୍ୱ। ଯେଉଁ ଅଫିସର୍ସ ମାନେ ଦୀର୍ଘ ବର୍ଷ ଧରି ସିଷ୍ଟମର ସହିତ ଜଡ଼ିତ ରହିଲେ, ପ୍ରମୋସନ୍ ପାଇଲେ ଆଉ ସିଷ୍ଟମ ତାଙ୍କୁ କଣ୍ଟ୍ରୋଲ କଲା ସିଏମ୍ଙ୍କ ଅଫିସରୁ, ସେ ସିଷ୍ଟମ ଭିତରେ କିଛି ଲୋକ ଓବ୍ଲାଇଜେଡ଼ ହେଲେ, ସେମାନଙ୍କୁ ଭଲ ପୋଷ୍ଟ, କଲେକ୍ଟର, ଏସ୍ପି ପୋଷ୍ଟ ଦିଆଯାଇ ତାଙ୍କର କାମକୁ ସହାୟତା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ କଥା ହେଲା, ଗଣମାଧ୍ୟମର ପ୍ରତିନିଧି ଯିଏକି ଚତୁର୍ଥ ସ୍ତମ୍ଭ ଭାବେ ସମ୍ବିଧାନ ବ୍ୟବସ୍ଥା ଭିତରେ ରହିଛି, ଯାହାକୁ ଲୋକସଭା ଭବନକୁ ବନ୍ଦ କରାଯାଉଛି। ଲୋକସଭା ଭବନରେ ନିଷ୍ପତ୍ତି ନିଆଯାଏ ଓଡ଼ିଶା ଜନସାଧାରଣଙ୍କ ପାଇଁ। ଲୋକସଭା ଭବନ ଲୋକଙ୍କ ପାଇଁ, ଲୋକଙ୍କର ସରକାରଙ୍କର ନିଷ୍ପତ୍ତି, ଲୋକଙ୍କର ସମସ୍ୟା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ପ୍ରକାଶିତ ପାଏ। ତାଙ୍କୁ ଲୋକସଭା ଭବନ ବନ୍ଦ କରିବା, ଏଇଠୁ ଜଣାପଡ଼େ ଯେ ସେମାନଙ୍କର ଇଣ୍ଟେନସନ୍ is not good. ସେମାନେ ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ରେ ସିଷ୍ଟମକୁ ସାବଟାଇଜ୍ କଣ୍ଟିନ୍ୟୁସ୍ କରିବା, ଲୋକଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ଭୁଆଁ ବୁଲେଇବା ଆଣ୍ଡ ଏ ସିଷ୍ଟମରେ ସେମାନେ ଫାଇଦା ନେବା ପାଇଁ ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ବି ଦେବି ତାଇପାରେ ଯେ ପ୍ରତ୍ୟେକ କଲେକ୍ଟର ଆଉ ଏସ୍ପି ମାନେ, ସବ୍ କଲେକ୍ଟର, ଏସ୍ଡିପିଓ ମାନେ, ଆଇଆଇସି ଆଉ ତହସିଲଦାର ମାନେ ଆଉ ବିଡ଼ିଓ ମାନେ କେତୋଟି ଲାଖେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେ ସିମ୍ କାର୍ଡ଼ରେ କାହାକୁ କାହାକୁ ଫୋନ୍ ଯାଇଛି, କେଉଁ ରାଡ଼ାରୁ ଯାଇଛି, କେଉଁ ସିଷ୍ଟମରୁ ଯାଉଛି, ଆଜିକାଲି ନିର୍ବାଚନ କମିଶନ ତାଙ୍କର ଟ୍ରାକିଂ ସିଷ୍ଟମ ମାଧ୍ୟମରେ, ନୂଆ ସଫ୍ଟୱେର୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଯେ କେଉଁ ଅଫିସରୁ କେତେଟା କଲ୍ ଯାଉଛି, କାହା ପାଖକୁ ଯାଉଛି ଆଉ କେତେ ପଲିଟିକାଲ ଲୋକକୁ ଏଙ୍ଗେଜ୍ କରୁଛନ୍ତି ସେ ସିଷ୍ଟମରେ ଆଉ ବିଜେଡ଼ି ରୁଲିଂ ପାର୍ଟିକୁ କେମିତି ପ୍ରମୋଟ କରାଯାଉଛି, ତାହିଁରୁ ଆମେ ଭଲରେ ବୁଝିପାରିବା। ଦ୍ୱିତୀୟ କଥା ହେଲା, ମୁଁ ତ ସେଇ ପାର୍ଟିରେ ଥିଲି। ସୋର୍ସ ଅଫ୍ ଫଣ୍ଡିଙ୍ଗଟା ଯେଉଁ ଆସେ ସେ ପାର୍ଟିରୁ, ଗୋଟେ ଘରୁ ଯାଏ, ଯେଉଁଟା ପୋଲିସ ସବୁବେଳେ ଜଗିଥାଏ। ପୋଲିସ ସିଷ୍ଟମ ଭିତରେ ପାର୍ଟି ଫଣ୍ଡର ଯେଉଁ ପଇସା ଯାଉଛି, ସିନିୟର ଅଫିସର ମାନେ ସେଇଠି ଅଛନ୍ତି, ତାଙ୍କୁ କାହିଁ ଧରୁନାହାନ୍ତି? ସେଠୁ ସନ୍ଦେହ ଆସୁଛି ଯେ ଆମକୁ ନିରପେକ୍ଷ ନିର୍ବାଚନ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ବିଭିନ୍ନ ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ତାକୁ ଆହୁରି ତ୍ୱରାନ୍ୱିତ କରିବା, ମୋର୍ ଅବଜର୍ଭର ଦେବା ଆଉ ଗଣମାଧ୍ୟମ ପ୍ରତିନିଧିକୁ କିଛି ସମୟ ଭଲ୍ୟୁଣ୍ଟର ଫ୍ରିଡ଼ମ୍ ଦେବା, ଯେଉଁଦ୍ୱାରା କି ତଥ୍ୟକୁ ଠିକ୍ ଭାବେ ଉପସ୍ଥାପନ କରିବା ଆଣ୍ଡ ଆମର ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନରେ ଗୋଟେ ଶପଥ ନେବା, ଏ ଯେଉଁ ରେସ୍ପନ୍ସିବଲ୍ ଅଫିସର ମାନେ they do remain impartial during election period, ସେ କଥାକୁ ଶପଥ କରାଇବା। ଏମିତି କିଛି କଥା କଲେ ହୁଏତ କିଛି ପରିବର୍ତ୍ତନ ଆସିବ।
ମୋର ଆଉ ଗୋଟେ ଆସ୍ପେକ୍ଟ ହେଲା ଗଞ୍ଜାମ ଜିଲ୍ଲାର ଯେଉଁ ସ୍ଥିତି ରହିଛି, ଏ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି, being the chief minister district ହେବା ସତ୍ତ୍ୱେ ହିଞ୍ଜିଳି ଅଞ୍ଚଳରେ ବହୁତ ବି ମର୍ଡ଼ର ବି ହେଇଛି। ହିଞ୍ଜିଳି ଛଡ଼ା ଗଞ୍ଜାମ ଜିଲ୍ଲାରେ 2023ରେ ଦୁଇଟାକ ପୋଲିସ ଡିଷ୍ଟ୍ରିକ୍ଟରେ ଏବଭ 100, 100ରୁ ଉର୍ଦ୍ଧ୍ୱ ମର୍ଡ଼ର ହେବା NCRB ରିପୋର୍ଟରେ ପରିପ୍ରକାଶ ପାଇଛି। ଏହା ସହିତ 2024ର ଆଜି ସୁଦ୍ଧା 13ଟିରୁ ଉର୍ଦ୍ଧ୍ୱ ମର୍ଡ଼ର ହେଇସାରିଲାଣି। ମର୍ଡ଼ର ହେବାର ବିଭିନ୍ନ କାରଣ ଅଛି। ଖାଲି ଗୋଟିଏ କଥା ତ ମୁଁ କହିପାରିବିନି ଯେ ନିର୍ବାଚନ ସମ୍ବନ୍ଧୀୟ ମର୍ଡ଼ର ହେଇଛି, କିନ୍ତୁ ବିଭିନ୍ନ କାରଣରୁ ଗଞ୍ଜାମ ଜିଲ୍ଲା ଗୋଟେ ସେନ୍ସିଟିଭ୍ ଜିଲ୍ଲା ବୋଲି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗୋଟେ ସେନ୍ସିଟିଭ୍ ଜିଲ୍ଲା, ଯେଉଁଠି ପଲିଟିକାଲ ମର୍ଡ଼ର ବି ଗୁଡ଼ାଏ ହେଇଛି, ଯାହାର ସମୟ ଅନୁକ୍ରମେ ଉପସ୍ଥାପନ କରାଯାଇଛି। ଏ ଦୃଷ୍ଟିରୁ ଗୋଟେ ବିଧାୟକଙ୍କର କୁ ସିକ୍ୟୁରିଟି ବ୍ୟତୀତ କରିବା ଇଣ୍ଟେନସନଟା କ'ଣ? ୱାନ୍, ମୁଁ ଯେତେବେଳେ ଅଗଷ୍ଟ 15 2022ରେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେର ଇଣ୍ଡିପେଣ୍ଡେନ୍ସ କାର୍ଯ୍ୟକ୍ରମରେ ଯାଉଥିଲି, ସେଇଟା ପୋଲିସ ପ୍ରେଜେନ୍ସରେ ମୋତେ ଆଟାକ୍ କରିବା ମିଛ କି? ତୃତୀୟରେ 2023 ଅଗଷ୍ଟ 25 ତାରିଖ ଦିନ ପ୍ରାଇଭେଟ୍ ସେକ୍ରେଟାରୀ ଚିଫ୍ ମିନିଷ୍ଟରଙ୍କର ଗୋପାଳପୁର ଭିଜିଟ୍ ବେଳେ ମୁଁ ଯାଇଥିଲି ମୋର ଏରିଆରେ ଗ୍ରିଭାନ୍ସକୁ ଆଟେଣ୍ଡ କରିବା ପାଇଁ, ମୋତେ ରୋକାବଟ କରିବା, ପୋଲିସ ଆଗରେ ମୋତେ ଜବରଦସ୍ତ ଆଟାକ୍ କରିବା, ପୋଲିସ ପ୍ରେଜେନ୍ସରେ ପୋଲିସକୁ, ଏସ୍ପିକୁ, କଲେକ୍ଟରକୁ, ଡିଆଇଜିଙ୍କୁ, ଏସ୍ପିଙ୍କୁ ଆଣ୍ଡ ଡିଜିଙ୍କୁ, ଚିଫ୍ ସେକ୍ରେଟାରୀକୁ, ହୋମ୍ ସେକ୍ରେଟାରୀକୁ, ଚିଫ୍ ମିନିଷ୍ଟରକୁ କହିବା ସତ୍ତ୍ୱେ ପୋଲିସ ଆରେଞ୍ଜମେଣ୍ଟ ନ କରିବା, ଆ ପଛରେ ରହସ୍ୟ କ'ଣ?
କଥା ହେଉଛି, ଇଲେକ୍ସନ୍ କମିଶନଙ୍କ ଦୃଷ୍ଟି ଆମେ ଆକର୍ଷଣ କରିଛୁ ଯେ ରାଜ୍ୟ ସରକାରଙ୍କର କିଛି ଅଧିକାରୀ ବେଆଇନ ଭାବରେ ନିୟମ ବାହାରେ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା କରିବାର କଥା, ବାସ୍ତବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ପ୍ରଭାବିତ କରୁଛି। ସେ ଅଫିସରମାନଙ୍କ ପାଖରୁ ଚୋରା ସିମ୍ରେ ଫୋନ୍ ଯାଉଛି, ଧମକ ଯାଉଛି। ଏ ଯେଉଁ ଘଟଣା ଗୁଡ଼ିକ ଆମ ଦୃଷ୍ଟିକୁ ଆସିଛି, ସେ ଦୃଷ୍ଟି ଆକର୍ଷଣ କରିବା ପାଇଁ, ସେ ତା ଉପରେ ଆକ୍ସନ୍ ନେବା ପାଇଁ ଆମେ ଆସିଥିଲୁ। ଆମେ ବିଗତ ଦିନରେ କୁଟେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲୁ। ଆମେ ଆଉ ଗୋଟେ କଥା ସୂଚନା ଦେବାକୁ ଚାହୁଁ, ଆଶିଷ ସିଂଙ୍କୁ ଟ୍ରାନ୍ସଫର କରାଯାଇଥିଲା, କିନ୍ତୁ ଆଶିଷ ସିଂ ଗଲେ କୁଆଡ଼େ? ଆଶିଷ ସିଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଇଜି ସିକ୍ୟୁରିଟି ହେଲେ। ଗତ ନିର୍ବାଚନ ସମୟରେ ସେ ଡିଆଇଜି ସିକ୍ୟୁରିଟି ଥିଲେ। ଯାହା ଘଟିଲା ଓଡ଼ିଶାରେ ତାହା ସମସ୍ତେ ଆମେ ଦେଖିଛୁ। ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଇଜି ସିକ୍ୟୁରିଟି କରାଗଲା। ଆମେ ତା'ର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଏକଥାକୁ ଆମେ ଇନସିଓର କରିବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କର ମତ ସ୍ପଷ୍ଟତାର ସହିତ ଲୋକଙ୍କ ପାଖକୁ ଆସୁ। ଦ୍ୱିତୀୟ କଥା, ଆମେ ଯାଇଥିଲୁ ଯେ ବାସ୍ତବରେ ଗଞ୍ଜାମ ଜିଲ୍ଲା ଯିଏ ବାସ୍ତବରେ ଗୋଟେ ସଦାବେଳେ ହତ୍ୟା ପ୍ରବଣ ଜିଲ୍ଲା, ଯେତେବେଳେ ବି ନିର୍ବାଚନ ଆସେ ସେ ନିର୍ବାଚନରେ ଦେଖାଯାଇଛି ଯେଉଁମାନେ ଶାସକ ଦଳ ବିରୁଦ୍ଧରେ କାମ କରୁଛନ୍ତି ସେମାନଙ୍କୁ କେମିତି ହଟାଯାଇଛି, ସେମାନଙ୍କର କେମିତି ହତ୍ୟା ହେଇଛି। ଏ ଯେଉଁ ରୀତିମତ ବିଗତ ଦିନରେ ମାନେ ସବୁ ବିଧାୟକମାନଙ୍କୁ ସିକ୍ୟୁରିଟି ଦିଆଯାଇଛି ସରକାରଙ୍କ ତରଫରୁ, କିନ୍ତୁ ବିଗତ ଦିନରୁ ତାଙ୍କଠୁ ସିକ୍ୟୁରିଟି ବି ପ୍ରତ୍ୟାହାର କରି ନିଆଗଲା। ଆମକୁ ଭୟ ଲାଗୁଛି, ଆମକୁ ଭୟ ଲାଗୁଛି ତାଙ୍କ ଜୀବନ ପ୍ରତି ବିପଦ। ପ୍ରଦୀପ ପାଣିଗ୍ରାହୀଙ୍କର ଆଜି ସେ ଗୋଟେ ଗଞ୍ଜାମ ଜିଲ୍ଲାରେ ବଡ଼ ଚ୍ୟାଲେଞ୍ଜର ଭାବରେ ଛିଡ଼ା ହେଇଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଏ ସମ୍ଭାବନା ଦେଖା ଦେଲା ବେଳକୁ ପୁଲିସର ସାଧାରଣ ବିଧାୟକଙ୍କୁ ଯେଉଁ ସିକ୍ୟୁରିଟି ପ୍ରଦାନ କରାଯାଇଛି ସେ ସିକ୍ୟୁରିଟି ମଧ୍ୟ ତାଙ୍କଠୁ ପ୍ରତ୍ୟାହାର କରା ନିଆଯାଇଛି।